ପୁଣି ଜଣେ ଯୁବକ ଡେଇଁଲେ ଗଭୀର ନଦୀକୁ। ଘଟଣାଟି ଘଟିଛି ଜଗତସିଂହପୁର ତାରାପୁର ନିକଟରେ। ଏଠାରେ ଜଣେ ଯୁବକ ବ୍ରିଜ୍ ଉପରୁ ମହାନଦୀକୁ ଡେଇଁ ପଡ଼ି ନିଖୋଜ ହୋଇଛନ୍ତି। ନିଖୋଜ ଯୁବକଙ୍କର ପରିଚୟ ମିଳିପାରିନାହିଁ। ବ୍ରିଜ୍ ଉପରୁ ତାଙ୍କ ସାଇକେଲ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଥିଲେ ବି ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳିନାହିଁ। ଏବେ ବି ଯୁବକ ଜଣକ ନିଖୋଜ ଅଛନ୍ତି। ନଦୀକୁ ଡେଇଁଛନ୍ତି ଜଣେ ଯୁବକ, ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଘଟଣାଟି ଘଟିଛି ଜଗତସିଂହପୁର ତାରାପୁର ନିକଟରେ। ଏଠାରେ ଜଣେ ଯୁବକ ଆଜି ବ୍ରିଜ୍ ଉପରୁ ନଦୀକୁ ଡେଇଁଛନ୍ତି। ନିଖୋଜ ଯୁବକଙ୍କର ପରିଚୟ ମିଳିପାରିନାହିଁ। ତେବେ ବ୍ରିଜ୍ ଉପରୁ ଏକ ସାଇକେଲ ଉଦ୍ଧାର କରାଯାଇଛି, ଯାହାକି ସେହି ଯୁବକଙ୍କର ବୋଲି ଅନୁମାନ କରାଯାଉଛି। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। ଉଦ୍ଧାରକାରୀ ଟିମ୍ ସେଠାରେ ଖୋଜାଖୋଜି କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେହି ନିଖୋଜ ଯୁବକଙ୍କର ପତ୍ତା ମିଳିପାରୁନାହିଁ। କାରଣ ଗଭୀର ଜଳକୁ ଡେଇଁଥିଲେ ସେ ଏବଂ ତାଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ। ନିଖୋଜ ଯୁବକଙ୍କର ପରିଚୟ ମଧ୍ୟ ମିଳିପାରିନାହିଁ। ତେଣୁ ସେ କାହିଁକି, କେଉଁ ଉଦ୍ଦେଶ୍ୟରେ ବ୍ରିଜ୍ ଉପରୁ ଡେଇଁଛନ୍ତି ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ତଦନ୍ତ ପରେ ସ୍ପଷ୍ଟ ହେବ। ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ଖୋଜାଖୋଜିରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର ଖୋଜ ଖବର ମିଳିନାହିଁ।